ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। କଟକ ଜିଲ୍ଲା ମାହାଙ୍ଗା ଥାନା ବିରୁପା ଗେଙ୍ଗୁଟି ଦ୍ୱୀପାଞ୍ଚଳରେ ଏକ ହେଟାବାଘ ଗତ କିଛି ଦିନ ଧରି ଆତଙ୍କ ସୃଷ୍ଟି କରିବା କୁହାଯାଉଥିଲେ ବି ଏହି ହେଟାବାଘକୁ ଏଯାଏଁ ଧରିବାରେ ବନ ବିଭାଗ ବିଫଳ ହୋଇଛି। କୁହୁଣ୍ଡା, ମୂଳବସନ୍ତ, ମଧୁପୁର, ବାସୁଦେବପୁର, ଶ୍ରୀକୃଷ୍ଣପୁର ପଞ୍ଚାୟତର ବିଭିନ୍ନ ସ୍ଥାନରେ ଏହି ହେଟାବାଘକୁ ଦେଖିବାକୁ ମିଳୁଛି। ସନ୍ଧ୍ୟା ହେଲେ ଲୋକେ ଘରୁ ପଦାକୁ ବାହାରିବାକୁ ଭୟ କରୁଛନ୍ତି। ଓଦା ଜମିରେ ହେଟାବାଘର ପାଦଚିହ୍ନ ପଡ଼ିବା ପ୍ରଥମେ ଦେଖିବାକୁ ମିଳିଥିଲା। ତେବେ ଲୋକେ ଏହି ହେଟାବାଘ ହାବୁଡ଼ରେ ପଡ଼ିବାରୁ ବନ ବିଭାଗକୁ ଖବର ଦେଇଥିଲେ। ବିଭାଗୀୟ ଅଧିକାରୀମାନେ ବହୁ ଖୋଜାଖୋଜି କରିବା ସତ୍ତ୍ୱେ ବାଘର ଟେର ପାଇପାରୁନାହାନ୍ତି। ଆଜି ସନ୍ଧ୍ୟାରେ ଏହି ହେଟାବାଘକୁ କୁହୁଣ୍ଡା ପଞ୍ଚାୟତ ବିରୁପା ନଦୀ କୂଳ ଅଞ୍ଚଳରେ ଦେଖିବାକୁ ମିଳିଛି। କିନ୍ତୁ ଲୋକେ ଠେଙ୍ଗା ବାଡ଼ି ଧରି ବାଘକୁ ଘଉଡ଼ାଇ ଦେବା ଜଣାପଡ଼ିଛି। ମାହାଙ୍ଗାରୁ ଅନିରୁଦ୍ଧ ପାଣିଙ୍କ ରିପୋର୍ଟ, ଓ ନ୍ୟୁଜ୍।